କୁନି ଭଉଣୀ ମାନେ ଫୁଲମାଳା ଦେଲେଣି। ମୋ ଭଉଣୀ ମାନଙ୍କର ସର୍ବ କଲ୍ୟାଣ ହଉ ଠାକୁରେ।
କଲ୍ୟାଣ ହଉ,
ଭଲ ଘର ଭଲ ବର ମିଳୁ, ଜୀବନ ଯାକ ସୌଭାଗ୍ୟବତୀ ହୁଅନ୍ତୁ। ଆଣ ମା, ଆଣ ଆଣ, ଦାନ ଆସିଗଲା। ଓହୋ ନନା, ଏ କେଡେ ବଢିଆ ଚାଉଳ ନନା।
ଇରେ ନନା, ଇଏ କଣ?
ନନା, ଖଡା।
ନା, ଇଏ ଖଡା ନୁହଁ।
ହଁ ନନା, ଖଡା ଇଏ।
ଇଏ କୋଉ କୋଉ କା ଫୁଲ ଗଛ?
ନାଇଁ ନାଇଁ, ହଉ ଭଲ ରାଇଟା ଆଜି କରିବା।
ଚାଲ।
ହଉ, ମା ମାନଙ୍କର
ମଙ୍ଗଳ ହଉ, କଲ୍ୟାଣ ହଉ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ ଏଇତି ନନା, ହେଇତି ମା ମାନେ କେମିତି ଧଳା ଶାଢୀ ପିନ୍ଧିଛନ୍ତି, ପୁରା ଧୋବ ଫର ଫର ବଗ ପକ୍ଷୀ ଭଳିଆ।
ମହାପ୍ରଭୁ। ଓ ହଁ।
ଏ ମା ମାନେ ବି ପିନ୍ଧିଛନ୍ତି, ଏତେ ଛିଡା ହେଇଛନ୍ତି। ମାଙ୍କ ସାଙ୍ଗରେ ପଦେ ପଦେ କଣ କଥା ହେବା।
ଆଚ୍ଛା, ମା ନାଁ କଣ?
ବ୍ରହ୍ମା କୁମାରୀ ସରୋଜିନୀ।
ଆଚ୍ଛା, ଖାଲି ସରୋଜିନୀ, ଆଉ ସାଙ୍ଗିଆ ନାହିଁ?
ସାଙ୍ଗିଆ ତ ବ୍ରହ୍ମା କୁମାରୀ।
ଓ, ଜାତି ଗୋତ୍ର ସବୁ ସେଇଥିରେ ମିଶିଗଲା। ଜାତି ଗୋତ୍ରକୁ ହରେଇ ଦେଲେ।
ବ୍ରହ୍ମା ମୁଖରୁ ଜନ୍ମ ହେଲା ପରେ ଆଉ ଜାତି ଗୋତ୍ର କିଛି ନାହିଁ।
ବ୍ରହ୍ମା ମୁଖରୁ ଜନ୍ମ ହେଲେ ବୋଲି କେମିତି କହୁଛନ୍ତି, ଟିକେ ବୁଝାନ୍ତୁ ଆମକୁ।
ଇଏ ହେଲା ଆମର ଯୋଉ ପ୍ରଜାପିତା ବ୍ରହ୍ମା କୁମାରୀ ଈଶ୍ୱରୀୟ ବିଶ୍ୱବିଦ୍ୟାଳୟ, ଏକ ଅନୋଖା ବିଶ୍ୱବିଦ୍ୟାଳୟ।
ଆଜ୍ଞା।
ଏଠି ଆବାଳ ବୃଦ୍ଧ ବନିତା, ଜାତି ଧର୍ମ ବର୍ଣ୍ଣ ସମସ୍ତେ ନିର୍ବିଶେଷରେ ସମାନ। ତେଣୁ ଏଠାକାର ଶିକ୍ଷା ସମସ୍ତଙ୍କ ପାଇଁ ଗ୍ରହଣଯୋଗ୍ୟ।
ଆଚ୍ଛା।
ତେଣୁ ଏଇ ପ୍ରଜାପିତା ବ୍ରହ୍ମା କୁମାରୀ ଈଶ୍ୱରୀୟ ବିଶ୍ୱବିଦ୍ୟାଳୟ।
ନା।
ହଁ ଆଚ୍ଛା, ଇଏ ସଂସ୍ଥାରେ ପଇସା ପତ୍ର କେମିତି କଣ ଆସେ?
ହଁ।
ଈଶ୍ୱରଙ୍କର ବିଦ୍ୟାଳୟ ଯେହେତୁ ଏଇ ସୃଷ୍ଟିର କିଛି ପରିବର୍ତ୍ତନ ପାଇଁ ଈଶ୍ୱର ଆସିଛନ୍ତି, ତେଣୁ କୋଉଠୁ ଆସେ କଣ ଆସେ ସେଇଟା ଆମେ ବି ଜାଣିନୁ।
ନନା, ମୁଁ କଣ କହୁଥିଲି କହିଲେ?
ନନା, ଓ କଣ?
ଇଏ ଝୁଲା ପଟା, ଏ ଛତା ହଁ।
ଥୋଇଲି ନନା, ଥୋଇଲି। ମିଶିଆ ତାଙ୍କ ସାଙ୍ଗରେ।
ହଁ, ମୁଁ ସେଇ କଥା ହଁ, ଆଉ ଆଜି
ଭଉଣୀ ମାନଙ୍କ ସାଙ୍ଗରେ ବୁଲିଆ। ଇଏ 20 କିଲୋର ଝୁଲା, 1.5 କିଲୋର ଛତା ଧରିକି ଆମେ ଦି ନନା ବୁଲୁଛୁ।
ମୁଁ ସେଇଆ କହୁଥିଲି।
ଆପଣଙ୍କୁ ଦେଖି ଭାରି ଖୁସି ଲାଗୁଛି। କିଛି
ଏତେ ବଡ ସୃଷ୍ଟିର ଯିଏ କର୍ତ୍ତା,
ଆମକୁ ଟିକେ ସାଙ୍ଗରେ ନେଇଯିବେନି?
ଆଜ୍ଞା, ସମସ୍ତଙ୍କ ପାଇଁ ବା ଖୋଲା, ଈଶ୍ୱରୀୟ ଦରବାର ସମସ୍ତଙ୍କ ପାଇଁ ଖୋଲା।
ବିଶ୍ୱବିଦ୍ୟାଳୟ କୋଉଠି?
ତେଣୁ ସାରା ବିଶ୍ୱରେ।
ସେଇଠୁ ଆମେ ଯଦି ଆପଣଙ୍କ ସାଙ୍ଗରେ ଯିବୁ, ସେଇଠୁ ଆମ ଘର ଚଳେଇବ କିଏ?
ସେଇ ତାଙ୍କରି ଉପରେ ଆମେ ସମର୍ପଣ କରିବା। ସିଏ ଆମେ କଣ ଚଳଉଛନ୍ତି?
ବକଟେ ବକଟେ କଥା।
ହଁ, ଛାଡ଼ିକି ଯିବୁ ଖର୍ଚ୍ଚ ବାର୍ଚ୍ଚ?
ନାଇଁ ନାଇଁ, ସାଙ୍ଗରେ ଯିବେ ନାହିଁ। ଏଇ ମାନେ ଏଇ ବିଶ୍ୱବିଦ୍ୟାଳୟର ଯୋଉ ଶିକ୍ଷା, ଘର ଗୃହସ୍ଥରେ ରହିକିନା ଆମେ କେମିତି ସୁନ୍ଦର କମଳ ଫୁଲ ଭଳିଆ, ମାନେ ପଦ୍ମ ଫୁଲ ଭଳିଆ ଆମ ଜୀବନକୁ ଶ୍ରେଷ୍ଠ କରିକି ଗଢ଼ିପାରିବା, ଯେ ସବୁ ପିଲା ଛୁଆଙ୍କ ଦାୟିତ୍ୱ ନେବା, ଶରୀର ନିର୍ବାହ ପାଇଁ କର୍ମ କରିବା, କିନ୍ତୁ ତାଙ୍କ ସହିତ କେମିତି ଯୋଗ ରଖିବା।
ଆମେ ସିନା ଧଳା ପିନ୍ଧିଆ, ସେ ବିଶ୍ୱବିଦ୍ୟାଳୟକୁ ଯିବା, ଶାନ୍ତି ପାଳିଆ, ଘରେ ଯୋଉ ଶାନ୍ତି।
ହଁ, ହଁ, ଘରେ
କିନ୍ତୁ ସିଏ କରେଇଲା ବାଲା କରେଇବ, କିନ୍ତୁ ଆମେ ଖାଲି ନିମିତ୍ତ ମାତ୍ର। ଆପଣ ଏଇ ଯୋଉ ସଂସାର ମାନେ ଯୋଉ ଫସିକି ଅଛନ୍ତି, କିନ୍ତୁ ସିଏ କହୁଛନ୍ତି ନାଇଁ, ତୁ କେବଳ ସମର୍ପଣ ଭାବରେ କରିଲେ ଯେତିକି କରିବା କଥା ତାଠାରୁ ଡବଲ କରିପାରିବୁ।
ବ୍ରହ୍ମା କୁମାରୀ ଲାଗିବା ପୂର୍ବରୁ ଏ ସରୋଜିନୀ କାହାର ଝିଅ ଥିଲା?
ଆଜ୍ଞା। ଆଜ୍ଞା।
ଏ ସରୋଜିନୀ କାହାର ଝିଆରୀ ଥିଲା?
ଆଜ୍ଞା।
କାହାର ଭଉଣୀ ଥିଲା?
କହିବେନି?
ଆର ବି ସାଙ୍ଗସାଥି ଥିଲା?
ଆଜ୍ଞା।
ଟିକେ ସେ ଘର ବିଷୟରେ କୁହନ୍ତୁ।
ତେଣୁ ଘର ବିଷୟରେ ଏମିତି ତ କିଛି ନାହିଁ। ବର୍ତ୍ତମାନ ଆମେ ଯେହେତୁ ହେଦ ଏ ସୃଷ୍ଟି ହେଉଛି ଆମର ଘର।
ଆଚ୍ଛା।
ଆମେ ଯୋଉ ସୀମିତ ଭିତରେ ଥିଲୁ, ଜଣେ ଦି ଜଣ ବାପା ମା, ଏମିତି ଭାଇ ଭଉଣୀ, ଏମିତି 3 5 ଜଣ ଭିତରେ ଥିଲୁ, କିନ୍ତୁ ଏଇ ବିଶ୍ୱ ଆମର ବର୍ତ୍ତମାନ ଘର ତେଣୁ ଆପଣ ବି ଆମର ଭାଇ, ତେଣୁ ଏଇ ସମସ୍ତେ ଭାଇ ଭଉଣୀର
ପରିବାର।
ଆଉ ଘର ପରିବାରକୁ ମନେ ପକେଇବାକୁ ବି
ମନେ ନାହିଁ, ସମସ୍ତେ ମାନେ ଏଇ ସଂସ୍ଥା ସହିତ ବି ଜଡ଼ିତ। କିନ୍ତୁ ଆଉ ବର୍ତ୍ତମାନ ସେଇ କିଛି ନାହିଁ, ଆମର ପରିଚୟ ବି ଅଛି, କିନ୍ତୁ ଆମେ ବର୍ତ୍ତମାନ ଯେତେବେଳେ ଆପଣଙ୍କୁ ଭାଇ କହିଲୁ, ଆଉ ଆମର ମାନେ ଏମିତି ଜଣେ ଭାଇକି ପରିଚୟ ଦେଲେ କଣ ହବ?
ଆଚ୍ଛା, ଆଉ ଗୋଟେ କଥା।
ଆଜ୍ଞା।
ଆଚ୍ଛା, କେମିତି କଣ ମନ ହେଲା, ଇଚ୍ଛା ହେଲା ସଂସ୍ଥାକୁ ଆସିବା ପାଇଁ?
ଭିତରକୁ ଆସିବା,
କିଛି ନାହିଁ, ଯୋଉଟା କି ଆପଣ ଜାଣିଛନ୍ତି ନା, ଗୋଟେ ଲେଖା, ମାନେ ଯେତେବେଳେ ଜନ୍ମ ହେଇକି ଆମେ ଆସିଛନ୍ତି, ଆମ ଜନ୍ମପତ୍ରରେ ଗୋଟେ ଲେଖା ବି ହେଇଥାଏ ଯେ ସେ କଣ କରିବ। କିନ୍ତୁ ଆମେ ବି ଆପଣମାନଙ୍କ ଭଳିଆ ସାଂସାରିକ ଜୀବନରେ ଥିଲୁ, ଆମର ବି ବହୁତ ସ୍ୱପ୍ନ ଥିଲା ଯେ ଆପଣମାନ, କିନ୍ତୁ ଯୋଉଟା କି ଆମକୁ ଏଇ ଜିନିଷଟା ବହୁତ ଭଲ ଲାଗିଲା, ଆଧ୍ୟାତ୍ମିକ ମାର୍ଗ, ଯେ ସମସ୍ତେ ଆପଣମାନଙ୍କ ଭଳିଆ ସଂସାର କରୁଛନ୍ତି, ତାଠାରୁ ଆଉ ଗୋଟେ ଅଲଗା ଜିନିଷ କିଛି କରିବା ଯୋଉଥିରେ କି ସମସ୍ତଙ୍କ ସେବା କରିପାରିବା।
ଆଚ୍ଛା, ପ୍ରତି ମାସରେ ଆପଣ କଣ ବ୍ୟବସ୍ଥା ସବୁ କରୁଛନ୍ତି ଗାଁ ଲୋକଙ୍କ ପାଇଁ କି ବାହାର ଲୋକଙ୍କ
ନାଇଁ? ଆମେ ପ୍ରତ୍ୟେକ ଦିନ, ପ୍ରତି ମାସରେ ନୁହଁ, ପ୍ରତ୍ୟେକ ଦିନ ଗାଁ ଗାଁ ଆମେ ଯାଇକିନା ଗୋଟେ ଗୋଟେ ଜାଗାରେ ସମସ୍ତଙ୍କୁ ଏକାଠି କରିକି ଯେ ଆତ୍ମା ପରମାତ୍ମାର ଜ୍ଞାନ ଦଉ, ଯେ ଆମେ ବାସ୍ତବଟା, ଆମେ ଇହଲୋକ କଣ, ପରଲୋକ କଣ, ଦୁଃଖ କାହିଁକି ଆମ ଜୀବନରେ ଆସେ, ସୁଖ କେମିତି ଆସିବ, ଆଜ୍ଞା।
ଇଏ ତ ଜାଣିଲୁ। ଆଉ ଗୋଟେ ଶେଷ କଥା, ବ୍ରହ୍ମକୁମାରୀ ବ୍ରହ୍ମଲୋକରୁ ଆପଣମାନଙ୍କ ଆବିର୍ଭାବ, ଆପଣମାନେ ନିଜକୁ ସମର୍ପିତ କରିଦେଇଛନ୍ତି ଲୋକଙ୍କ ପାଇଁ।
ଆଜ୍ଞା, ଆଜ୍ଞା।
କେବେ କେମିତି ନିଜ ପିଲାଦିନର ସାଙ୍ଗସାଥୀଙ୍କୁ ଦେଖିଲେ, ତାଙ୍କ ଭରିଲା ପୁରିଲା ସଂସାର ଦେଖିଲେ,
ହଁ, ସବୁ ସୁଖ ଦୁଃଖ ଆମେ ପଚାରିକି ପୁଣି କିଛି ଆସେନି, କାରଣ ତାଙ୍କୁ ସିଏ ଯୋଉ ଦଲଦଲ ଭିତରେ ଆଜି ଫସିକି ଅଛନ୍ତି, ସେମାନଙ୍କୁ କେମିତି ମୁକ୍ତି କରିବୁ।
ଟିକେ ଅବଶୋଷ ଆସେ ନା?
ଆଜି ଯୋଉ ଦୁଃଖ ଅଶାନ୍ତି ଭିତରେ ଆଜି ସେମାନେ ବି ଆଜି ଯୋଉ ଆମକୁ ଆସିକି ଜଣାଉଛନ୍ତି କେତେ ସୁନ୍ଦର ଆପଣଙ୍କର ଲାଇଫ, ଆମେ କେତେ କଷ୍ଟ ପାଉଛୁ, ଆମେ ବି ଆମେ ତାଙ୍କୁ ସକାଶ ଦଉଛୁ।
ମାଲୋ, ଯଦି ସମସ୍ତେ ସଂସାରକୁ କହିବେ ଦଲ ଦଲ, ସମସ୍ତେ ସନ୍ନ୍ୟାସୀ ସନ୍ନ୍ୟାସିନୀ ହେଇଯିବେ, ଆଗାମୀ ପିଢି ତିଆରି ହବ କେମିତି?
ଆଜ୍ଞା। ଆଜ୍ଞା, ଆଜ୍ଞା, ନାଇଁ, ଆଗାମୀ ପିଢି ତିଆରି କଲା ବେଳେ ଆମେ ଯଦି ଚାହିଁବା, କ'ଣ ଆମେ ତାକୁ ସଜାଡ଼ି ଦେଇପାରିବା କି? ଯିଏ ଏଇ ସୃଷ୍ଟି ରଚନା କରିଛି, ସିଏ ଯେତେବେଳେ କହୁଛି ଏଇ କଳିଯୁଗର ବର୍ତ୍ତମାନ ଘୋର ଅନ୍ଧକାର, ପାପର ଘୋଡ଼ା ପୁରି ଯାଇଛି, ଏ ଦୁନିଆ ପରିବର୍ତ୍ତନ ହେବ, ପୁଣି ସତ୍ୟଯୁଗ ଆସିବ, ତେଣୁ ଆମେ କିଛି ଇଚ୍ଛାରେ କରିପାରିବାନି।
ଆମେ ବି ଆଶା କରୁଛୁ ଏଇଆ, ଆପଣମାନେ ଯେମିତି ଭାବରେ ଯୋଗଦାନ ଦେଇଛନ୍ତି, ଘର ପରିବାରକୁ ଛାଡ଼ି ବ୍ରହ୍ମତ୍ୱ ଭିତରେ ଲୀନ ହେଇଛନ୍ତି, ଆପଣମାନେ ମହିୟସୀ, ଆପଣମାନଙ୍କ ପାଦକୁ ଏ ଦିନ ନା ଦଣ୍ଡବତ କରୁଛୁ ଏ ଭଉଣୀମାନେ।
ସମସ୍ତେ ଆମେ ଆତ୍ମା ପରମାତ୍ମାଙ୍କର ଜଣେ ଜଣେ ଶ୍ରେଷ୍ଠ ସନ୍ତାନ। କିନ୍ତୁ କେବଳ ଆମେ ଆତ୍ମା ଦର୍ଶନ କରିଲେ, ଆମ ଆତ୍ମା ବିଷୟରେ କିଛି ଜାଣିଲେ, ଏଇ ସଂସାର ଭିତରେ ରହିକି ବି ସାଗରରେ କିନ୍ତୁ ଆମ ଜୀବନ ନୌକା ପାର କେମିତି ହବ, ଏତିକି ଖାଲି କେବଳ ଆମର କାମନା।
ସେ ମାଙ୍କ ସହିତ ପଦେ କଥା ହବୁ ଦେଲେ। ମା, ମୋର ନାଁ କଣ?
ଓମ୍ ଶାନ୍ତି। ବ୍ରହ୍ମା କୁମାରୀ ହେଉଛି ମୀନା।
ଜନ୍ମସ୍ଥାନ କୋଉଠି?
ଏମିତି କେନ୍ଦୁଝର।
କେଉଁଝର ମାଟିରୁ ଏ ମାଟିକି କେମିତି ପଳେଇ ଆଇଲେ ମା?
ଈଶ୍ୱରଙ୍କର କୃପାରୁ, ଆଦେଶ ନିର୍ଦ୍ଦେଶ ମାଧ୍ୟମରେ ତାଙ୍କ କୃପା ମଧ୍ୟ ଅଛି।
ଆଦେଶ,
କେତେ ବର୍ଷ ହେଲାଣି ଏ କ୍ଷେତ୍ରକୁ ଆସିଲେ?
18 ବର୍ଷ।
ଆସିଲା ବେଳେ ବୋଉ କାନ୍ଦିଥବ ପ୍ରଥମେ?
ନା, ବୋଉ କାନ୍ଦନ୍ତି ନାହିଁ, ବୋଉ ମଧ୍ୟ ଏମିତି।
ବାପା ମୁହଁ ଶୁଖେଇଥିବେ?
ନା, ବାପା ବି ମୁହଁ ଶୁଖେଇ ନାହାନ୍ତି।
ବଢିଲା ଝିଅକୁ କୋଉ ବାପା ବୋଉର ଛାତି ଯିବ ଛାଡି?
ଖୁସିରେ
ଛାଡ଼ିଦେବା।
ସେମିତି ନୁହଁ, ଯେତେବେଳେ ଯିଏ ନିଜକୁ ପରିବର୍ତ୍ତନ କରିକି ଅନ୍ୟକୁ ପରିବର୍ତ୍ତନ କରେଇବାରେ ସକ୍ଷମ ହେବା ପାଇଁ ନିଜ ଗୋଡ଼ରେ ଛିଡ଼ା ହେବାକୁ ଚେଷ୍ଟା କରେ, ସେତେବେଳେ ବୋହୂ, ବାପା, ବୋଉ ସମସ୍ତେ ଯେତେ ଅଛନ୍ତି ପରିବାର ସମସ୍ତେ ମଧ୍ୟ ସହଯୋଗ କରିଥାନ୍ତି।
ଆକୁ କହନ୍ତି ଭାରତୀୟ ନାରୀ।
ବାह ବାହ ବାହ।
ନନା, ଆଉ ପଦେ କଥା, ଶେଷ କଥା ବଢିଆ କରି କହିବେ। ଜୀବନରେ କେତେ ଲୋକଙ୍କୁ ଆମୂଳଚୂଳ ପରିବର୍ତ୍ତନ କରିଛନ୍ତି ଆପଣ?
ନାଇଁ, ଯେଉଁଥିରେ କି ସମସ୍ତେ ଦୁଃଖ କଷ୍ଟରେ ପରିଣତ ହେଉଥାନ୍ତି, ଆମ ଠାରୁ ଦି ବଚନ ଶୁଣି ଦେଇକି ତାଙ୍କ ମନ ପୁରା ଆନନ୍ଦରେ ଉଦ୍ବୁଦ୍ଧ ହୋଇଯାଇଥାଏ।
ଆନନ୍ଦରେ ଥାଏ।
ସେଥିପାଇଁ ସେଇ ଜୀବନରେ ବହୁତ ଖୁସି।
ଯାହା ହଉ, ଦି ଭଉଣୀ ଆପଣଙ୍କ ସହିତ ମିଶିଲୁ, ଆପଣମାନଙ୍କ ଜୀବନ ଦେଖି ସତରେ ଆମେ କୃତଜ୍ଞ ଈଶ୍ୱରଙ୍କ ପାଖରେ। ଏମିତି ଦି ଜଣ ଭଉଣୀକି ଏ ମାଟିକି ଦେଇଛନ୍ତି, ଯେଉଁମାନେ ନିଜର ସବୁ କିଛି ଭୁଲି ଅଗଣିତ ଜନତାର ସୁଖ ପାଇଁ ଚାହୁଁଛନ୍ତି।
ବାह, ବାह, ବାହ।
ଆମ ସମସ୍ତଙ୍କ ଆୟୁଷରୁ ଗୋଟିଏ ମିନିଟ ଲେଖା ଆପଣ ନିଅନ୍ତୁ, ଜୀବନ ଯାକ ନିରୋଗ ରୁହନ୍ତୁ। ଭଉଣୀ, ଦେଖାନ୍ତୁ ହାତ, ଆପଣଙ୍କ ହାତରେ ସମ୍ପର୍କର ଗୁଆ। ଶାନ୍ତିର ଯାତ୍ରାରେ ସାମିଲ ହୁଅନ୍ତୁ, ଅଖିଳ ବିଶ୍ୱକୁ ଶାନ୍ତି ଦିଅନ୍ତୁ, ଆୟୁଷ୍ମତୀ ରୁହନ୍ତୁ। କେଉଁଝର ଭଉଣୀ ମୋର, ତମ ହାତ ଦେଖାଅ। ତମ ହାତରେ ଦେଲୁ ଏ ସମ୍ପର୍କର ଗୁଆ। ଶାନ୍ତିର ଯାତ୍ରା ଜାରି ରହୁ। ବ୍ରହ୍ମା କୁମାରୀ ଭଉଣୀ ମାନଙ୍କୁ ପୁଣି ଜୁହାର ଦେଇ ଚାଲିଲୁ।
ଜୁହାର।
ବୋଲ ଜୟ ଜଗନ୍ନାଥ।
ଚାଲ, ଚାଲ। ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।
ଇରେ ନନା।
ଓ।
ହେଇଠି ଭାଇମାନେ, ମା ମାନେ ସବୁ ଧଳା ପିନ୍ଧିଛନ୍ତି।
ହଁ।
ମତେ ଲାଗୁଛି ସବୁ ଭାଇମାନେ ସବୁ ଟ୍ରାଫିକ ପୁଲିସ ଚାକିରି କରିଛନ୍ତି।
କାଇଁ?
ହଁ, ଧଳା।
ଆଗ ଧଳା।
ହଁ।
ସେ ଯୋଉ ବ୍ରହ୍ମକୁମାରୀ ଭଉଣୀ।
ଏ ଗାଁ ସାରା ଟ୍ରାଫିକ।
ନନା, ଖାଲି ଧଳା?
ହଁ ବା।
ନା ବା, ଟ୍ରାଫିକ ହେଇଥିଲେ ନନା ଟୋପି ଥାନ୍ତା, ଧୋତି ପିନ୍ଧା ଟ୍ରାଫିକ କୋଉଠି ତମେ ଦେଖିଛ?
ଘରେ ପିନ୍ଧିବେ।
ହଁ, ହଉ, ଟିକେ କଥା ହବା। ଆସ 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 ନନା।
ହେଇଠି ଫୁଲମାଳା ଆଇଲା।
ଆହା।
ଆହା।
ସୌଭାଗ୍ୟ ଆଜ୍ଞା, ସୌଭାଗ୍ୟ ନନା।
ହଁ।
ମାର୍କୁଣ୍ଡି ମାଳା।
ମାର୍କୁଣ୍ଡି ମାଳା।
ହଁ, ପଇଲା ବେକରେ।
ହେଇଠି ହେଇଠି।
ହେଇ ହେଇ, ଦି ନନା ଗୋଟାଏ ତୋଡ଼ାକୁ ଆହା।
ଇରେ ହେଇଠି ଆଗ ପଇସା ଆଇଲା। ହଁ।
ବଢିଆ ବଢିଆ।
ହେଇଠି ମା କଣ ଆଣିଛନ୍ତି?
ନନା, ଧର ଧର, ଏ ତୋଡ଼ା ତମର, ତୋଡ଼ା ତମର, ମିଠା ମୋର।
ମତେ ଟିକେ ଦିଅ ଟିକେ।
ଆଉ ତୋଡ଼ା ଏକା ନେଲ, ମିଠା କାଇଁ ହାତ ବଢଉଛ?
ହଁ, ଗୋଟାଏ ଦଉନା ଟିକେ ଦେଖିବା ଟିକେ।
ଆহ।
ହଁ, ବଢିଆ ହେଇଛି। ଭାଇମାନଙ୍କ ସାଙ୍ଗେ ଟିକେ କଥା ହବା।
ମା ଲୋ, ହାତ ଦେଖେଇ କାହିଁ ଠିଆ ହେଇଛ? ଇଏ ନନା କତିକି ଯାହା ଆସେ ଆଉ ଫେରେ ନା। ଯଦି ଭାଗ୍ୟ ଥବ ପ୍ଲେଟଟା ପାଇବ, ନହେଲେ ସେଇଟା ହିଁ ପାଇବନି। ଆଜ୍ଞା, ନା କଣ?
ବିଜୟ କୁମାର ନାୟକ।
ନନା।
ହଁ, ମୋ କହିବା କଥା, ନୀଳାଚଳ ସାରସ୍ୱତ ସଂଘ ପୁରୀ। ଆମେ ତ ଜାଣିଛେ ନୀଳାଚଳ ଆମ ଜଗନ୍ନାଥ ସାଡେ। ଏଠି ଗୋଟେ କଣ ଲେଖା ହେଇଛି, କଣ ଇଏ? ଜୟଗୁରୁ।
ଇଏ କଣ ଆଜ୍ଞା?
ଏ ହେଉଛି ନିଗମାନନ୍ଦଙ୍କର ଆଶ୍ରମ।
ଆଜ୍ଞା।
ଓ, ନିଗମାନନ୍ଦ ସରସ୍ୱତୀ।
ଠାକୁର ନିଗମାନନ୍ଦ ଲୋ ବାପା।
ସରସ୍ୱତୀ, ହଁ।
ଚାରି ଗୁରୁ ସେଇଠି।
ସେଇ।
ହଁ? ଏ ଭାରି ପ୍ରସିଦ୍ଧ। ଆମ ଶ୍ରୀକ୍ଷେତ୍ରରେ ରହିଥିଲେ, ଆମ ମହାପ୍ରଭୁଙ୍କୁ ଭାରି ଭଲ ପାଉଥିଲେ।
ବାସ୍।
ବାସ୍।
ଶେଷ ବେଳେ ନନା ଏଇଠି ମୁଣ୍ଡିଆ ମାଇଲେ ମହାପ୍ରଭୁଙ୍କୁ। ହଁ, ପଶ୍ଚିମବଙ୍ଗ ଲୋକ। ହେ ଅଖଣ୍ଡ ପ୍ରତିଭା।
ହଁ, କୋଲକାତା ଲୋକ।
ହଉ, ଟିକେ କହିଲେ ଠାକୁରଙ୍କ ବିଷୟରେ ଆଜ୍ଞା କଣ?
ତାଙ୍କର ବୟସ ଯେତେବେଳେ ହେଇଥିଲା 20 ବର୍ଷ, ସେତେବେଳେ ଠାକୁର ଚାକିରି କରିଥିଲେ, ତା ବିବାହ ହେଇଥିଲା ତାଙ୍କର।
ଆଜ୍ଞା, ହଁ।
ତାଙ୍କ ବାପା ମାଙ୍କ ସେ ପ୍ରଥମ କଥା ହେଉଛି ତାଙ୍କର ଗାଁ ହେଉଛି କୁତବପୁର।
ଆଚ୍ଛା।
ତାଙ୍କର ବାପାଙ୍କ ନାଁ ହେଉଛି ଭୁବନାନନ୍ଦ।
ଆଚ୍ଛା।
ଆଉ ମାଆଙ୍କ ନାଁ ହେଉଛି ମାଣିକ୍ୟ ସୁନ୍ଦରୀ।
ଆଚ୍ଛା।
ତେଣୁ ବହୁ କଷ୍ଟ କରିକିରି ସେ ସ୍ୱାମୀ ସ୍ତ୍ରୀ ଦୁଇ ଜଣ ଯାକ ତାଙ୍କର ପିଲା ଛୁଆ କିଛି ହେଉନଥିଲେ।
ହଁ।
ସେ ଠାକୁରଙ୍କର ଆଶ୍ରୟ ନେଇକିରି ଶିବଙ୍କର ସେ ତାଙ୍କ ଜନ୍ମ ହେଲେ।
ତାଙ୍କର ଠାକୁର ଜନ୍ମ ହେଲେ। ଆଚ୍ଛା।
ତାପରେ ସେ ବିବାହ ସମୟ ହେଇଗଲା ପରେ ତାଙ୍କୁ ବିବାହ କରିଦେଲେ।
ବିବାହ କରିଦେଲେ।
ବିବାହ ସରିଲା ପରେ ସିଏ ଚାକିରିରେ ଅଛନ୍ତି, ତାଙ୍କ ସ୍ତ୍ରୀ ମରିଗଲେ।
ଆଚ୍ଛା।
ସ୍ତ୍ରୀ ମରିଗଲା ପରେ ସେ ତାଙ୍କୁ ଦେଖାଦେଲେ ସେଠି ଯାଇକିରି।
ହଁ। ଆଚ୍ଛା।
ଏଠି ଘରେ ସ୍ତ୍ରୀ ମରିଗଲେ, କିନ୍ତୁ ତାଙ୍କୁ ସେ ଦେଖାଦେଲେ ସେଠି ଯାଇକିରି।
ହଁ। ହଁ।
ତାଙ୍କ ଚାକିରି କ୍ଷେତ୍ରରେ। ସେ ହଠାତ୍ ଚିନ୍ତା କଲେ ସେ କ'ଣ ଘଟଣାଟା ହେଲା। ତାପରେ ଘରକୁ ଆସି ବୁଝିଲେ ସବୁ କଥା ଯେ ଠିକ୍ ଯେଉଁ ସମୟରେ ମୁଁ ଦେଖିଥିଲି, ଠିକ୍ ସେଇ ସମୟରେ ସିଏ ମୋତେ ଦେଖା ଦେଇଛନ୍ତି। ତାପରେ ତ ଯାହା କର୍ମ କରିବା ପାଇଁ ସବୁ ଗଲେ।
କେଡ଼େ ବଡ଼ କଥା!
କଲା ପରେ
କଥା ନନା, ପରକାଳ ଜଗତ।
କଲା ପରେ ସିଏ ସବୁ ଚିନ୍ତା କଲେ ଯେ ଇଏ କିଏ, କାହିଁକି ଆସିଥିଲେ, କାହିଁକି ପଳେଇଲେ, ମତେ କାହିଁକି ଦେଖା ଦଉନାହାନ୍ତି, କଥା ହଉଛନ୍ତି ସବୁବେଳେ, କାହିଁକି ଦେଖା ଦଉନାହାନ୍ତି। ତେଣୁ ସିଏ ବିଦ୍ୟା ଶିକ୍ଷା କରିବା ଚେଷ୍ଟା କଲେ।
ମାନବ ସେ ବିଦ୍ୟା ପଛରେ ପଡୁ ପଡୁ ମାଧବ ହେଇଗଲା। ହଁ ନନା।
ତେଣୁ ତନ୍ତ୍ର, ଜ୍ଞାନ, ଯୋଗ।
ଆଚ୍ଛା, ଠାକୁରଙ୍କ ଗୁରୁ ସବୁ କିଏ କିଏ?
ଠାକୁରଙ୍କର ଗୁରୁ ହଉଛନ୍ତି ଆମର ବାମାକ୍ଷେପା, ପ୍ରଥମ ଗୁରୁ ତାରାପୀଠର।
ବାମାକ୍ଷେପା। ନନା ରହିଯା।
ହଁ।
ସେ ବାମାକ୍ଷେପାଙ୍କ କଥା ଜାଣିଛ?
ନାଇଁ, ଜାଣିନି।
ବ୍ରିଟିଶ ଶାସନ ସମୟ।
ହଁ।
ବାମାକ୍ଷେପା କହିଲେ ତାରାପୀଠରେ ବସନ୍ତି।
ଆଚ୍ଛା।
ତାନ୍ତ୍ରିକ ଗୁରୁ।
ହଁ।
ଖିଆ ନାହିଁ, ପିଆ ନାହିଁ, ଯାହା ପାଇଲେ ଖାଇଲେ, ଯାହା ପାଇଲେ ପିଇଲେ, ଶବ ସହିତ ଦିନ ରାତି ବିତେ।
ହଁ।
ଗାଁକୁ ଯିବେ ବୋଲି ରେଳ ଲାଇନ କରେ କରେ ଯାଉଛନ୍ତି।
ହଁ।
ହାତ ଅଟକାଇଲେ ରେଳକୁ।
ହଁ।
ଥରେ ଅଟକାଇଲେ ଗୋଟାଏ ରେଳ ରହିଲାନି, ଦି ଥର ଅଟକାଇଲେ ରେଳ ରହିଲାନି, ଆଉ ଗୋଟା ରେଳ ଆଇଲା, କହିଲା ଦିଟା ରେଳ ରହିନି ମାନେ ଇଏ ରହିବନି, ଇଏ ରେଳକୁ ନେଇ ଘରକୁ ପଳେଇବି।
ଆଚ୍ଛା ଆଚ୍ଛା।
କଲିକତାରେ ଯେତେ ଥିଲେ ରେଳବାଇ ଚାକିରିଆ, ଡାକ ପଡିଗଲା ନନା, ଗୋଟାଏ ରେଳ ହଜିଛି।
ହଁ, ହଁ,
ଇରେ ପୂର୍ବ ଷ୍ଟେସନ କହୁଛି ରେଳ ଗଲା, ପର ଷ୍ଟେସନ କହୁଛି ପହଞ୍ଚିନି, ମଝିରେ ରେଳ ନାହିଁ, କିଏ ଜଣେ କହିଲେ ଆଜ୍ଞା ସେ ବାମାକ୍ଷେପା ତାନ୍ତ୍ରିକ ଗୁରୁ ସେଇ ନେଇଯାଇଛନ୍ତି।
ହଁ, ଗଲା କୁଆଡେ?
ଇଏ ଯାଇ ଯେମିତି ପହଞ୍ଚିଲେ ରେଳ କାହିଁ?
ହଁ।
କହିଲେ ମୋ ପାଖରେ ରେଳ ନାହିଁ। ତାଙ୍କ ରେଳବାଇ ମୁଖ୍ୟ ଗୋଡ଼ ହାତ ଧଇଲେ। କାହାର? ବାମାକ୍ଷେପା। କହିଲେ କଣ କଲ, ରେଳ ଦିଅ, ନହେଲେ ହଜାରେ ଲୋକଙ୍କ ଚାକିରି କୌପୁନି ଭିତରୁ କାଢିଲେ, କହିଲେ ଫୋପାଡ଼ି ଦେଲି, ଯା ଯୋଉଠି ରେଳ ଯାଉଥିଲା ସେଇଠି ଯାଉଥିଲା,
ଯିବ। ସେଇଠି ଅଛି। ହଁ, ଦେଖୁଛ ଏମିତି ହଁ,
ତାଙ୍କରି ଶିଷ୍ୟ। ସେଇ ବାମାକ୍ଷେପାଟି।
ଆଜ୍ଞା।
ତାରାପୀଠ ବାମାକ୍ଷେପା।
ହଁ, ନିଗମାନନ୍ଦ।
ଏମିତି ତନ୍ତ୍ର ଗୁରୁ ଆଉ ନାହାନ୍ତି, କୋଟିଏ ଦଣ୍ଡବତ।
ଆଚ୍ଛା ହଉ, ଘର କଥା ଟିକେ ପଚରା ହବ। ଘରେ କିଏ କିଏ ରହୁଛନ୍ତି ଆପଣ?
ଘରେ ମୋର ସ୍ତ୍ରୀ ରହୁଛନ୍ତି।
ଆଚ୍ଛା।
ସ୍ତ୍ରୀ ଅସୁସ୍ଥ ବର୍ତ୍ତମାନ, ତେଣୁ ତାଙ୍କ କାର୍ଯ୍ୟଗତ କରିବା ପାଇଁ ପୁଅ ଝିଅ ସବୁ ବାହାରେ ସବୁ ଅଛନ୍ତି।
ପୁଅ ଝିଅ?
ଆମେ ଠାକୁରଙ୍କୁ ପ୍ରାର୍ଥନା କରୁଛୁ, ଠାକୁର ଯଦି ଇଏ ପ୍ରକୃତରେ ଆପଣଙ୍କ ପୁତ୍ର ଆଉ ସେବକ, ଆଙ୍କ ସ୍ତ୍ରୀକୁ ସୁସ୍ଥ ଆଉ ନିରୋଗ ରଖନ୍ତୁ ଠାକୁର, ଆଙ୍କୁ ସକଳ ସୁଖ ପ୍ରଦାନ କରନ୍ତୁ, ପରିବାରର ମଙ୍ଗଳ କରନ୍ତୁ। ବଡ଼ ଆଉ
ନାଇଁ ନାଇଁ ନାଇଁ, ମୁଁ କହୁଥିଲି ଆଉ ଜଣେ ଭାଇ ଅଛନ୍ତି ଧଳା,
ହଁ, ଏଇଠି କଥା ହବା, ଦିଅ।
ନିଶ ଦାଢି ଧଳା, ପୁଣି ଗାମୁଛା ଧୋତି ଧଳା, ତାଙ୍କ ସାଙ୍ଗେ ଟିକେ କଥା ହବା। ଭାଇ, ବୟସ କେତେ ହେଲା, ନା କଣ?
ଅନାଚରଣ ତ୍ରିପାଠୀ।
କେତେ ଦିନ ହେଲା ଆମର ଠାକୁରଙ୍କର ଆଶ୍ରିତ?
30 ବର୍ଷ ହବ।
ଠାକୁରଙ୍କର ମୁଖ୍ୟ କଥା କଣ, ତାକୁ ମାନି ଚଳୁଛ?
ତାଙ୍କ ପ୍ରତି ବିଶ୍ୱାସ କରିକିରି ଭଲ ପାଇବା।
ଆଚ୍ଛା ଆଚ୍ଛା।
ଆଉ ତାଙ୍କ ସେବା ପୂଜା ଦୁଇ ଓଳି କରିବା।
ଏତିକି
ଏଇଆ ଚାଲିଛି।
ଆଜ୍ଞା।
ହଉ ଭାଇ, ମିଶିକି ଭଲ ଲାଗିଲା।
ହଁ।
ନନାରେ, ଇଏ ଦୁନିଆରେ କେତେ ଗୁରୁ ଅଛନ୍ତି।
ହଁ, ହଁ।
ଆମ ଓଡ଼ିଶାରେ ପଞ୍ଚସଖା ଅଚ୍ୟୁତାନନ୍ଦ ଗୋଟିଏ କଥା କହିଲେ, ଆଉ ଠାକୁର ନିଗମାନନ୍ଦ ଗୋଟିଏ କଥା କହିଲେ, ସାରା ବିଶ୍ୱ ମୁଣ୍ଡ ନୁଆଁ।
ହଁ ବା।
ଠାକୁର କହିଲେ ତମେ କିଛି କରିବା ଦରକାର ନାହିଁ, ଖାଲି ମୋର ଶରଣ ନେଇଯାଅ, ଜୟଗୁରୁ ଜୟଗୁରୁ କୁହ, ତମକୁ ମୋକ୍ଷ ଦବାର ଦାୟିତ୍ୱ ମୋର, ନିର୍ବାଣ ଦବାର ଦାୟିତ୍ୱ ମୋର, ମୁକ୍ତି ଦବାର ଦାୟିତ୍ୱ ମୋର।
ହଁ, ସବୁ ହେଇଯିବ। ମୋର।
ଆଉ ମହାପୁରୁଷ ଅଚ୍ୟୁତ କହିଲେ, କହିଲେ ତମେ ଯେତେ ପାପି ହେଇଥାଅ, ମୋ ନେମାଳ ପୀଠକୁ 7 ଥର ଘୁରି ଆସିବ, ତମକୁ 7 ଜନ୍ମର ପାପରୁ ପାରି କରି ମୁକ୍ତି ଦବା ଦାୟିତ୍ୱ ମୋର। ଆହା, ଆଉ ଡେରି କରିବାନି, ଦୁଇଟା ଗୁଆ ବଢାଅ।
ହଁ ଭାଇ, ଏ ଗୁଆକୁ ସାଇତି ରଖିବେ, ଏ ଗୁଆକୁ ଆପଣ ସାଇତି ରଖିବେ। ପ୍ରାର୍ଥନା ଚ୍ୟାନେଲ ପରିବାର ତରଫରୁ ଆପଣ ହେଲେ ବିଶିଷ୍ଟ ବରେଣ୍ୟ ସଦସ୍ୟ।
ନନା, ଆଉ କାହାକୁ ଟ୍ରାଫିକ ଫ୍ରାଫିକ କହିବୁନୁ।
ହଁ, ମୁଁ ଜାଣିନି, ନାଇଁ ବା, ଖରାପ କଣ ଭାବିବେ
ଖରାପ ଭାବିବେ। ଆଜ୍ଞା? ନନା ଟ୍ରାଫିକ ଫ୍ରାଫିକ କହିଲେ ଭାବିବେନି।
ନାଇଁ
ନନା ମନଟା ଭାରି ସଫା, ଆମର ଟିକେ ଅଳ୍ପ ପାଠ ତ, ଯାହା ବୁଝଉ ସେଇଆ କହିଦିଅ।
ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।
ଇଏ ହେଇ ଦେଖିଲ, ଦେଖିଲ ନନା, ଇଏ କଣ ଚାଲିଛି ଏଠି? ଇଏ ସବୁ ଜିନିଷପଟା କଣ ଥୋଇଛନ୍ତି? ପିଲା କିଏ ସବୁ? ହେଁ, ଇରେ ପିଲା ବାଳୁଙ୍ଗା ଛୁଆ ସବୁ ତାକୁ ବୁଲୁଛ, ପ୍ୟାଣ୍ଟ ସାର୍ଟ ଖଣ୍ଡେ ଖଣ୍ଡେ ପିନ୍ଧେଇ, ହେ କାନରେ ନଳି ଲଗେଇ, ଗୋଟା କଣ ଫୋନ ଧରିକିରି ଖାଲି ବୁଲି ପକଉଛନ୍ତି। ଇଏ ସବୁ କଣ?
ଇଏ ସବୁ ଆମେ ଜିତିକିରି ପାଇଛୁ।
ଜିତିକିରି ସବୁ ପାଇଛ?
ଆଜ୍ଞା।
ଇଏ କଣ ସବୁ କପ ଆଉ ସିଲ୍?
ଆଜ୍ଞା।
କପ କିଏ ଆଧରେ କହିଲି? କପ କିଏ?
ଏଇଟା ହେଲା କପ, ଇଏ ସବୁ ସିଲ୍।
ଏଇଟା କପ, ଆଧରେ ମୁଁ ପାଣି କେମିତି ପିଇବି? ହେଁ, ଆଧରେ ପଇସା ଆସିବ?
ସବୁ ଚଙ୍ଗେଡ଼ା ଛୁଆ ଛେଚିବେ।
ମୁଁ କଣ ଭୁଲ କଥା କହୁଛି?
କୁରେଇବେ।
ହଁ, ପଇସା ପିଲାମାନେ ରୋଜଗାର
ନିରୋଳା ଦୋହାତି ଗୋଟାଏ ତଳେ ପଡିବ।
ଆରେ ନଲା, ମୁଁ କଣ ଭୁଲ କହୁଛି?
କିଛି କହୁନା।
ହଉ, ତମେ କଣ ପଚାରିଲ ତାରି କଥା?
ନନା କଥା ପିଲା ଧରିବନି। ନନା ଆମର ଛନ୍ଦ କପଟ ନାହିଁ।
ଆଜ୍ଞା।
ସେ ଟିକେ ତମ ଭଳିଆ ଚେଙ୍ଗଡ଼ା ଛୁଆଙ୍କୁ ଦେଖିଲେ ରାଗେ।
ଆଜ୍ଞା।
ଏ ନନା, ଆରେ ଆମେ ଯିବୁନୁ, ତମେ ଆଣିକି ଆସ, ଦିଅ।
ଦିଅ ଦିଅ ଦିଅ।
ନନା, ନନା ଦିଅ, ମତେ ବହୁତ ଦିଅ, ନନାକୁ କମ।
ହଁ।
1 2 3 4
ଇରେ ନନା,
ପିଲା ଠିକ ଓଜନ ବୁଝିଛନ୍ତି କାହାର କେତେ। ମୋର କାହିଁକି ବେଶୀ ଫୁଲ, ତମର କାହିଁକି କମ?
ଏତେ ଫୁଲ ତମକୁ କାହିଁ ଦେଲେ ଜାଣିଛ?
କାହିଁ?
ଯିଏ ମରନ୍ତି ତାରି ପାଖରେ ବେଶୀ ଫୁଲ ଗଦା ହୁଏ। ଫୋପାଡ଼ି ଦେଲ।
ନା, ତମେ ଆଉ ଫୁଲ ନାହିଁ। ଯିଏ ଫୁଲ ଦବ ମାରିବି।
ମରିବ, ମରିବ, ତମେ ମରିବ, ସେଇଥିପାଇଁ ଫୁଲ ଥୁଆ ହେଇଛି।
ମରିବି ନୁହଁ।
କଥା ହୁଅ ତା ସାଙ୍ଗେ।
ହଉ, ବାପା ନାଁ କଣ?
ମୋ ନାଁ ଦେବଦାସ ଷଢ଼ଙ୍ଗୀ।
ଦେବଦାସ
ଷଢ଼ଙ୍ଗୀ।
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 ଷଢ଼ ଅଙ୍ଗ।
ହଁ।
ବୁଝିଲ?
ଛଅଟା।
ତାର ଶାସ୍ତ୍ରର ପ୍ରାଚୀନ ଗ୍ରନ୍ଥ ବେଦର ଛଅଟା ଯାକ ଅଙ୍ଗ ଏଇମାନେ ଅଧିକାର କଲେ। ୟାଙ୍କ ନାଁ ହେଲା ଷଢ଼ଙ୍ଗୀ।
ଷଢ଼ଙ୍ଗୀ।
ଏକଥା ଜାଣିଥିଲ?
ଆଜ୍ଞା।
ଜାଣିଥିଲ?
ଆଜ୍ଞା।
ତାହେଲେ ଶତପଥୀ କାହିଁକି ହେଲା ଆମକୁ କୁହ।
ସତପଥରେ ଯିବା ସେଥିରୁ।
ନା, ଶତପଥ ଦନ୍ତେଶ। ଇଏ ଶତପଥୀ ତାଲବେଶ। କୁହ।
ଆମର ଯେମିତି ଅଛି ଅ ଅନୁସାରେ ତାଲବେଶ ଅଂଶ, ଅଂଶ ହେଲା ଭାଗ। ଅ ଅନୁସାରେ ଦନ୍ତେଶ ଅଂଶ, ଅଂଶ ହେଲା ସ୍କନ୍ଧ। ଅ ଅନୁସାରେ ମୁଦ୍ନେଶ ଅଂଶ, ଇଏ ହେଲା ବିଜୁଳି ତିର୍ଯକ ଶକ୍ତି।
ହଁ, ଇଏ ଠିକ ଅଛି ଯେ ଯୋଉ ଶତପଥୀ ଶାସନୀ ବ୍ରାହ୍ମଣ ପିଲା କୁହ।
କୁହ।
ତାଲବେଶ ସତ।
ଆଜ୍ଞା।
ତାଲବେଶ ସତ ମାନେ କଣ? 100।
100।
100 ପଥ।
ଆଜ୍ଞା।
ବେଦର ଗୋଟା ଭାଗ ଅଛି, ତା ନାଁ ଶତପଥ ବ୍ରାହ୍ମଣ।
100 ପଥ ତାର।
ଶତପଥ ବ୍ରାହ୍ମଣକୁ ଯିଏ ଅଧିକାର କଲେ ସିଏ ହେଲେ ଶତପଥୀ ନୁହଁ?
ଶତପଥୀ।
ଆମେ ପଚାରୁନୁ ବା ପାଠ, ଖାଲି ଛୋଟିଆ ଛୋଟିଆ ଛୁଆ ଦେଖିଲି ବୋଲି ଦି ନନା ଅଳ୍ପ ଜାଣିଛୁ କହିଦଉ। ତେବେ ଆମକୁ ଜ୍ଞାନୀ କହିବ।
ଆଚ୍ଛା।
ଘରେ କିଏ କିଏ ଅଛନ୍ତି ବାପା?
ଘରେ ବୋଉ ଅଛି ଆଉ ତିନି ଭଉଣୀ। ତିନି ଭଉଣୀ ବାହା ହେଇଯାଇଛନ୍ତି, ମୁଁ ସାନ ପୁଅ।
ଘରୁ କେତେବେଳେ ବାହାରିଲେ, କେତେବେଳେ ଫେର?
ହଁ।
ନାଇଁ, ଘରୁ ବାହାରିବାଟା ସମୟ ଥାଏ, ଫେରିବାଟା ସମୟ ନଥାଏ।
ଦେଖ, ଇଏ ପୁଅ ଫେରିବାର ସମୟ ନାହିଁ।
ଆଚ୍ଛା, କଣ ଚାଲିଛି? ଚାକିରି ବାକିରି ଚାଲିଛି ନା ଖେଳକୁଦ ଚାଲିଛି କଣ?
ନାଇଁ, ମୋର ସବୁ ଚାଲିଛି।
ଚାକିରି ବି ଚାଲିଛି?
ଚାକିରି ଏମିତି ପାର୍ଟ ଟାଇମ୍ ଜବ୍, ସରସ୍ୱତୀ ଶିଶୁ ମନ୍ଦିର ଥିଲି, ସେଠି ପିଲାଙ୍କୁ ପଢ଼ଉଥିଲି।
ଆଚ୍ଛା।
ତାପରେ ଏଠି ଭାଇମାନେ
କ୍ଲବ ଘର କରିଛ, ସେ କ୍ଲବ ଘର ନାଁ କଣ?
Friends for ever youth club.
ଘରକୁ ଏତେ ରାତିରେ ଫେରୁଛ, ବୋଉ ଖାଇବା ଗୋଡଉଥିବ, ଥଣ୍ଡା ହେଇଯାଉଥିବ, ବୋଉ ଗାଳି ଦଉଥିବ?
ନାଇଁ, ମୋ ବୋଉ ସେମିତିଆ ନୁହଁ।
ବୋଉ ଗାଳି ଦଉନି?
ନାଇଁ।
ଆଉ ଗାଳି କିଏ ଦିଏ?
ନାଇଁ, ଘରେ ଭଉଣୀ ମାନେ ଦଉଥିଲେ ଆଗରୁ, ସେ ତ ବାହା ହେଇଗଲେଣି। ଆଉ
ଭଲ ହଁ, କ୍ଲିୟର ହେଇଗଲା।
କ୍ଲିୟର। ଆଉ କଣ?
ଆଉ
ଏ ଟୋକା ଖୋଜୁଥିଲା ଭଉଣୀ ଯାକ ବାହା ଆଉ ତ କେହି ନାହାନ୍ତି।
ପଳେଇ ଯାଆନ୍ତେ କି?
ଆଉ କଣ?
ଆଚ୍ଛା, ଇଏ ସବୁ କୋଉ ଖେଳରେ ପାଇଛ?
ଏସବୁ କ୍ରିକେଟ ଖେଳରେ ଆମେ ଆଜ୍ଞା।
କ୍ରିକେଟ ଖେଳରେ ପାଇଛ?
ହଁ, ହଉ, ଇଏ ବାପା ସହିତ କଥା ହେଲେ, ଇଏ ବାପା ସହିତ କଥା ହେଲା। ଇଏ ବାପାର ନାଁ କଣ?
ଅବିନାଶ ନାୟକ, ଡାକନ୍ତି ପିଣ୍ଟୁ।
ଆଚ୍ଛା, ହଉ, କି ଖେଳ ଖେଳ?
କ୍ରିକେଟ ଖେଳେ, ବାଗୁଡ଼ି ବି ଖେଳ ହୁଏ।
ତମେ ତ ଏତେ ଛୋଟିଆ ପିଲାଟା, କ୍ରିକେଟ କେମିତି କଣ ଖେଳ?
ଆଚ୍ଛା, ବାଗୁଡ଼ି ଖେଳ?
ଆଜ୍ଞା।
ବାଗୁଡ଼ି କାଲି ଦେଖିବା କେତେ ସମୟ ନେଇପାରିବ?
କାଲି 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 କାଲି।
ବାସ୍।
ନନା ତା ମୁହଁ କମଳା ଚୋପା ଭଳିଆ ଦେଖାଗଲା।
ଆଚ୍ଛା, ଆଉ ଗୋଟେ କଥା।
ଆଜ୍ଞା।
ପିଲାମାନେ, ଇଏ ଖାଲି ଏମିତି ଖେଳକୁଦ କରୁଛ ନା ଗାଁ ପାଇଁ କଣ ସବୁ କାମ ଧନ୍ଦା କରୁଛ ନା ନାଇଁ?
ଆଜ୍ଞା, ନିଶ୍ଚିତ ନିଶ୍ଚିତ, ଆମେ ଯୁବପିଢି ମାନେ ଗାଁକୁ ବହୁତ ଡେଭଲପ କରିବାକୁ ଚେଷ୍ଟା କରୁଛୁ।
କଣ କରିଛ ସବୁ କହିଲ?
ଗାଁ ସଫେଇ କରୁ।
ହଁ।
ଆମେ ବୃକ୍ଷରୋପଣ ବି କରୁ ପରିବେଶ ପାଇଁ।
ସଫେଇ ମାନେ କଣ କହିଲ?
କଣ?
ଗାଁ ସେମୁଣ୍ଡରେ ଯାହା ଗଛରେ ବେଶୀ ନଡିଆ ହେଇଥିବ ତାକୁ ସଫା କରିଦେବେ ରାତି ଅଧରେ।
ନିଶ୍ଚିତ, ସେଟା ବି କରୁ।
ଆଉ କଣ?
ଆଳୁ ମୂଳିଆ ପକେଇବୁ ଜାଣିଛଟି?
ଆଚ୍ଛା, ଆଉ କଣ କଣ ସବୁ କର?
ବୃକ୍ଷରୋପଣ ବି କରୁ ପରିବେଶ କରିବା ପାଇଁ।
କେତେ ଜଣ ଅଛ?
ଆମେ ଗାଁର ସମସ୍ତେ ହାରାହାରି 40-50 ପିଲା ସମସ୍ତେ ମିଶିକିରି କରୁ।
ସମସ୍ତ କଣ ଖେଳକୁଦ ତ କରୁଛ, ପୂଜା ପର୍ବ କଣ କର?
ଆମର ଫେମସ ସରସ୍ୱତୀ ପୂଜା।
ଆହା, ମା ସରସ୍ୱତୀ କୃପା କରନ୍ତୁ।
ଏଇଠି হয়।
ଆଚ୍ଛା ପିଲାମାନେ, ତେବେ ତ ଯୁଆଡେ ଯାଉଛ ସବୁବେଳେ ସବୁ ଆଣୁଛ। ଆଚ୍ଛା, ନନା ଯଦି ଆସି ଏଇଟା ନେଇଗଲା ତମେ କଣ କହିବ?
ନା, କଣ କହିବ?
ଆଉ ଦେଲେ ଆଉ, କିନ୍ତୁ ଆଜିଠାରୁ ଏ ପୁରସ୍କାର ହଁ।
ମୁଁ ଦେବି। ପିଲା, ତେମେ ଦର୍ଶକ, ମୁଁ ଅତିଥି। ହଁ, ମୁଁ କହିଲେ ତାଳି ମାରିବ।
ଆଜ୍ଞା।
ବେଷ୍ଟ ଚକୁଳିଆ ପଣ୍ଡା ସମ୍ମାନ। ଛତାଟା ଥୋଇଦିଅ।
ହେଲେ ବି ସେତିକି ହେଲେ ହୁଅନ୍ତା।
କାହା କତିରେ ମୋବାଇଲ ଅଛି ଫଟୋ ଉଠା, ଜଣେ ଉଠା କି ଏଇ ଭାଇ ଆମର ଉଠେଇବ ଫଟୋ। ନନା, ସମ୍ମାନ ପାଇବାର ବେଳ ହେଲା, ତମେ ପାଇବ ବେଷ୍ଟ ଚକୁଳିଆ ପଣ୍ଡା ସମ୍ମାନ।
ହଁ, ହଁ
ମୁଁ ଅତିଥି, ତମେ ଲାଜେଇ ଲାଜେଇ ନବ, ଏଣେ ଖୁସି ହଉଥିବ।
ବାସ୍।
ଦେଖ, ମୁଁ ଦଉଛି। ପ୍ରିୟ ଦର୍ଶକ ବନ୍ଧୁ, ମାସ ମାସ ଧରି ହଜାର ହଜାର ଚକୁଳିଆଙ୍କୁ ନେଇ ଚାଲିଥିଲା ଚକୁଳିଆ ପଣ୍ଡା ପ୍ରତିଯୋଗିତା। ଏ ଚକୁଳିଆ ପଣ୍ଡା ପ୍ରତିଯୋଗିତାରେ ସମସ୍ତଙ୍କୁ ପଛରେ ପକେଇ, ସମସ୍ତଙ୍କୁ ପଛ ଆଡ଼ୁ ଗୋଇଠା ମାରି, ଅଧେଙ୍କ କହଣି ଭାଙ୍ଗି, ଅଧେଙ୍କ ମୁଣ୍ଡ ଫଟେଇ, ନିଜ ଛତାକୁ ନିଜେ କାନ୍ଧେଇ ମୋ ନନା ହେଇଛି। ମୋ ନନା ମାନେ ଚରଣ ନନା ଏ ବର୍ଷର ଚକୁଳିଆ ପଣ୍ଡା ପ୍ରତିଯୋଗିତାରେ ସର୍ବଶ୍ରେଷ୍ଠ ପଦବୀ ମଣ୍ଡନ କରିଛନ୍ତି। ତାପରେ ଇଂଲିଶରେ କହନ୍ତି କ'ଣ? This award goes to best Chakulia Panda ଚରଣ ନନା ଧର ବା ନନା, ଧରିକି ଦିଅ ଆଉ ଥରେ, ଆଉ ଥରେ।
ଫଟୋ ଉଠିଆ, ଫଟୋ ଉଠିଆ, ଫଟୋ ଉଠିଆ।
ଫଟ। ପିଲାଏ, ତମମାନଙ୍କ ସହିତ ମିଶିଲୁ। ଗାଁରେ ଏଡ଼େ ବଢ଼ିଆ ଯୁବକ ସଂଘଟିଏ କରିଛ, ଗାଁର ସ୍ୱଚ୍ଛତା ଆଉ ଶୁଭ୍ରତା ବଜାୟ ରଖିଛ, ଗାଁକୁ ଏକାଠି କରି ରଖିଛ। ଭଗବାନ ତୁମକୁ ସର୍ବ ସୁଖ ଦିଅନ୍ତୁ, ସର୍ବ କଲ୍ୟାଣ ଦିଅନ୍ତୁ, ତମ ବେକାରିତ୍ୱ ନେଇଯାଆନ୍ତୁ, ଝଟ ଚାକିରି ଦିଅନ୍ତୁ। ଏ ଗୁଆ ସବୁ ରଖ, ଆମେ ତମ ଉଦ୍ଦେଶ୍ୟରେ ସମର୍ପଣ କଲୁ।
ନନା, ଆପଣଙ୍କ ପାଇଁ ମଧ୍ୟ ଆମ କ୍ଲବ ତରଫରୁ କିଛି ଉପହାର ଅଛି।
କଣ କଣ? ଦିଅ ଦିଅ ଦିଅ।
ବଳଦେବଜୀଙ୍କର ଅଛି ରସାବଳି।
ହଁ ହଁ।
ନନା, କେନ୍ଦ୍ରାପଡ଼ା ଜିଲ୍ଲା।
ବଳଦେବ ଜୀଉ।
ରସାବଳି ଏବଂ ପୋଟଳି ପିଠା ମଧ୍ୟ ଅଛି।
ଆହା।
ଆଉ
ହଁ।
ବଳଦେବ ନାଁ ଶୁଣି ଭାରି ଖୁସି ଲାଗିଲା।
ନନା।
ହଁ ହଁ।
ନନା।
ହଁ ହଁ।
ନନା।
ହଁ।
ହଁ।
ହଁ, ବାহ, ବଢିଆ ଲାଗିଲା।
ନନା, ତାପରେ ଆଖୁ ବି ରଖିଛୁ ଆପଣଙ୍କ ପାଇଁ, ଦିଟା ଗଛ ଆଖୁ ରଖିଛୁ।
ହଁ, ସେ ଆଖୁ ରଖ ରଖ।
ଗଛ କାହିଁ ଆଣିଲ? ଦିଟା କିଆରି ଆଣିଲନି? ନା, ଡାଳ ପତ୍ର ଅଛି ଆଣିଛି।
ଭଲ ହେଇଛି ନା।
ମୋ ନନା ତାକୁ ଦେଖିବ କେମିତି ମୂଳରୁ ଚୋବେଇବ। ନନା, ଚୋବେଇଲ?
ନା, ଆମେ ତାକୁ ଚୋବେଇବାନି।
ଶୁଣ ଏ ପିଲା, ଛତା ଦିଅ, ଛତା ଦିଅ ଦିଅ ନନା।
ହଁ।
ଚାଲ ଚାଲ।
ଚାଲ ଚାଲ।
ପ୍ରାର୍ଥନା ଆମ ଆନନ୍ଦର ଉତ୍ସ।